ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଦେଖିକି ଜାଣିପାରୁଥିବେ ତ ଏଇଟା ମାନେ ଆମ ଘର ନୁହଁ, ତ ଆମେ ପୁଣି ଗୋଟେ ନୂଆ ଘରକୁ ସିଫ୍ଟ ହେଇସାରିଲୁଣି। ତ ଏମିତି ହେଇଛି। ଆଉ ଗୋଟେ ରୁମ୍ ଏଇଟା ହେଇଯାଇଛି ପୁରା ଫୁଲ୍। ଆଉ ଏପଟେ ପୁରା ଠାକୁର ଘର, ଆଉ ଏପଟେ ବେଡ଼୍ଟାକୁ ପୁରା ପକେଇ ଦେଇଛୁ, ଆଉ ବଡ଼ ଆଲେଣାଟା ଅଛି। ତ ଏମିତି 4 ମାସର କଥା, ତ ଆଡ଼ଜଷ୍ଟ କରିଦେବା, ଦେଖିବା। ମାନେ ଏମିତିକି ବହୁତ ଗୁଡ଼ାଏ ଜିନିଷ ବି ଆସିନି, ତ ଯେତିକି ଜିନିଷ ମାନେ ନିହାତି ଦରକାର ସେସବୁ ଜିନିଷକୁ ଆଣିଛୁ ହେରି। ତ ତଥାପି ତାକୁ ପୁରା ମାନେ ସାଇଜ୍ କରିକି ରଖିଲା ବେଳକୁ ପୁରା ଗୋଟେ ଦିନ ଲାଗିଗଲାଣି ମୋତେ, ସନ୍ଧ୍ୟା ହେଇଗଲାଣି। ଆଉ ବେଡ଼୍ଟା ପୁରା ମାନେ ବେଡ଼୍ ତଳେ ତ ପୁରା ଜିନିଷପତ୍ର ମାନେ ଫୁଲ୍, ସେପଟ ଭିତର ଆଡ଼େ ବି ବସେଇ ଦେଇଛି। ଆଉ ଠାକୁରଙ୍କ ପାଇଁ ସେମିତି କିଛି ବି ନଥିଲା ସେଲ୍ଫ ହେରିକା, ତ ସେମିତି ଗୋଟେ ମାନେ କାନ୍ଥରେ ଗୋଟେ ଝରକା ଯେଉଁ ବାହାରିଛି ସେଇପଟେ ରଖିଦେଇଛି। ଆଉ ଏପଟକୁ ଗୋଟେ ସେଲ୍ଫ ଥିଲା, ତ ଏଇ ଦିଗକୁ ହିଁ ଠାକୁର ବସନ୍ତିନି ମନା କଲେ। ତ ଏଇଠି ପୁରା ମାନେ ଇଏ ବି ପୁରା ଫୁଲ୍। ଆଉ ରୁମ୍ର ଫ୍ରଣ୍ଟରେ ଏମିତି ଅଛି ସବୁ ଧୁଆ ଧୁଇ କରିବା ପାଇଁ। ଆଉ କିଛି ବି ମାନେ ଅସୁବିଧା ନାହିଁ। ଆଉ ରୋଷେଇ ପାଇଁ ପୁଣି ଏଇଠି ରଖିଦେଇଛି ଜିନିଷପତ୍ର ସବୁ। ଆଉ ଏଠି ବେଡ଼୍ଟା ପକେଇଲେ ବାପା ଶୋଇବେ। ଏପଟକୁ ଲାଟ୍ରିନ୍ ବାଥରୁମ୍ଟା, ଆଉ ଏପଟକୁ ବାସ୍ ମାନେ ବାରିପଟ। ଆଉ ତ ଏମିତି ହିଁ ଥିଲା ଘରଟା। କେବଳ ମାନେ ଆଜବେଷ୍ଟ ପଡ଼ିଛି, ତ ସେଥିପାଇଁ ପୁରା ମାନେ ପ୍ରବଳ ଗରମ ହେଉଛି। ରୋଷେଇ କଲାବେଳେ ତାପରେ ଯେଉଁ ଖରା ହେଉଛି, ଛାଡ଼, ଆଉ କ'ଣ କରିବା। ଆଉ ଏଠି ବି ପୁରା ଲୋକ ନୂଆ ନୂଆ, ତ ପୁଣି ରହିବାକୁ ଟିକେ ଲାଗିବ। ଆଉ ସେପଟେ ଘର କାମ ଯେ ସମସ୍ତେ ସେପଟେ ମାନେ ଲାଗି ପଡ଼ିଛନ୍ତି, ମୋର ଆଉ କିଛି କାମ ନାହିଁ, ଖାଲି ରୋଷେଇ କରିଦେଇକି ବସିବା କଥା। ଯିଏ ଯେତେବେଳେ ଆସିଲେ ଦିଅ ଖାଇବାକୁ। ଆଉ ସେମିତି ବି କିଛି କାମ ନାହିଁ, ଖାଲି ବସିକି ଏପଟ ବାରିକି ସେପଟ ବାରିକି ରୁମ୍ ବାରିକି ରୁମ୍ ଖାଲି ହେଉଛି। ଆଉ ଏପଟେ ଟିକେ ପବନ ବି ହେଉଛି। ହଉ ଚାଲ ପଳେଇବା ଘରକୁ, ଆଉ କ'ଣ କରିବା। ଏମିତି ବସି ବସିକି ପୁରା ଦିନ ରାତି କେତେ ଦିନ ଲାଗିବ, କେତେ ଜଲ୍ଦି ଘର ହବ ସେଇଟା। ଆଉ କ'ଣ କରିବା। ଏପଟକୁ ମାନେ ବାହାର ପଟକୁ ରୁମ୍ର ଯେଉଁ ଝରକାଟା ଅଛି ଠାକୁରଙ୍କର, ତାଙ୍କ ପଛପଟକୁ ସବୁ ମାନେ ଥୋଇ ଦେଇଛି ଆମେ। ଆଉ ଏପଟେ ତ ଧୁଆ ଧୁଇ କରାହବ, ପୁରା ସୁବିଧା ଅଛି, କିଛି ମାନେ ଅସୁବିଧା ନାହିଁ। ତ ଦିନ ମୋର କେମିତି କଟିବ ଖାଲି ଭାବୁଛି। ମିକୁନ ବି ଯାହାକି ସିଆଡ଼େ ଦିନ ରାତି ଲାଗୁଛି, କ'ଣ କରୁଛି କେଜାଣି, ତାର ଟ୍ୟୁସନ୍ ସ୍କୁଲ ବି ରହିଯାଉଛି। ଆଉ ତାପରେ ଆସିକି ସେ ସିଆଡ଼େ ଘରେ। ସେ ଠାକୁରମାନେ ପୁରା ଅପୂଜା ଅଛନ୍ତି। ମାନେ ସକାଳୁ ତ ଗାଧୁଆ ପାଧୁଆ କରିକି ସବୁ ପଳେଇ ଆସିଲୁ, ଆଉ ଠାକୁର ଏଠି ପୂଜା ଫୂଜା ଆଉ କିଛି ବି ହେଇପାରିଲାନି। ତ ଏଠିକି ଆସିଲା ବେଳକୁ ବି ହେଲା 11ଟା 12ଟା। ତ ପୁଣି ତା ମାନେ ଗଙ୍ଗା ଜଳ ହେକା ଛିଞ୍ଚିଲେ ତ ପୁଣି ପୂଜା ହେବେ। ଆଉ ସେମିତି ତ ହେଇନଥାନ୍ତା,